ଆପଣଙ୍କ ନାଁ ଟିକେ କୁହନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ନିରଞ୍ଜନ ମିଶ୍ର। ମୁଁ ଶରଣକୁଳ ନୟାଗଡ଼ ଶରଣକୁଳ ଲଡ଼ୁବାବା ପୀଠରୁ ଆସିଛି।
ହଉ, କୁହନ୍ତୁ ଅନୁଭୂତି କ'ଣ କହିବାକୁ ଠିଆ ହେଇଥିଲେ, ଆଜି ବି ସୁଯୋଗ ପାଇଛନ୍ତି, କ'ଣ ହେଲା?
ଅନେକ ଥର ଆଜ୍ଞା ଜଗନ୍ନାଥଙ୍କ ପାଖକୁ ଆସିଛି, ପୁରୀ ଆସିଛି। ଏଇ ଜଗନ୍ନାଥ ଟିଭିରେ କିଛି ଅନୁଭୂତି କହିବୁ ବୋଲି ସୁଯୋଗ ପାଇନି, କିନ୍ତୁ ଯାହା ହଉ ଠାକୁରଙ୍କ ଦୟା ଆଜି ମୋର ପାଳି ପଡ଼ିଛି। ଅନେକ ଲୋକ ଅନେକ ଅନୁଭୂତି ଆଜ୍ଞା ଆଜି ପର୍ଯ୍ୟନ୍ତ ଅନେକ ପ୍ରକାର ଅନୁଭୂତି କହିଛନ୍ତି। ମୁଁ ଯେଉଁ ଅନୁଭୂତି ଆଜି ଆପଣଙ୍କ ଆଗରେ, ଦର୍ଶକଙ୍କ ଆଗରେ କହିବି, ସେମିତି ଅନୁଭୂତି କେହି କହିନଥିବେ କେବେ ହେଲେ, କି ଆପଣ ବି ଆଜି ଯାକେ ଶୁଣି ବି ନଥିବେ। ଅନୁଭୂତିଟା ଏଇଆ, 2016 ମସିହା ଜାନୁଆରୀ ମାସ 27 ତାରିଖ ଦିନ, ମାନେ ତା ପୂର୍ବ ଦିନ ମୋର ବଡ଼ ପୁଅ 19-20 ବର୍ଷ ବୟସ ହେଇଥାଏ, ତାକୁ ସାପ କାମୁଡ଼ିଥିଲା ଶରଣକୁଳରେ। ସାପ କାମୁଡ଼ିଲା, ତାକୁ ନୟାଗଡ଼ ମେଡ଼ିକାଲ ନେଲୁ ସାଙ୍ଗେ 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 ସନ୍ଧ୍ୟାବେଳେ ନେଇକରି ଯାହା ଟ୍ରିଟମେଣ୍ଟ ଭଲ ମନ୍ଦ କରାଗଲା। ତ ଡାକ୍ତର ତାକୁ ଅବଜରଭେସନରେ ରଖିଲେ। ତେଣୁ ତା ବାସି ଦିନ ମୋତେ ସେଇଦିନ ହିଁ ରାତିରେ ରେଫର କରିଦେଇଥିଲେ, ତୁମେ ଭୁବନେଶ୍ୱର ପଳାଅ ବୋଲିକିରି, କାହିଁକିନା ଆମର ଯାହା ଯେତିକି କରିବା କଥା କରିଦେଲୁ, ଆଉ ଆଗକୁ ଆମର ଆଉ କିଛି ଉପାୟ ନାହିଁ। କିନ୍ତୁ ଅନ୍ୟାନ୍ୟ ଲୋକଙ୍କ ଚାପରେ ଯାହା ହଉ ମୁଁ ସେଠି ନେଲିନି। କିନ୍ତୁ ମୋ ପିଲା ବି ଭଲ ହେଇଗଲା ରାତିରେ। ମୁଁ ଦେଖିଲି ଠିକ୍ଠାକ୍ ଅଛି, ସବୁ ଅଛି, ସବୁ ପ୍ରକାର ଠିକ୍ଠାକ୍। ତା ବାସି ଦିନ ଆଜ୍ଞା ଦିନ 12ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। ଦିନ 12ଟା ବେଳକୁ ଡାକ୍ତର ଆସିଲେ, ଆମେ ଦେଖେଇକିରି ପଳେଇବୁ ଘରକୁ। କିନ୍ତୁ ହଠାତ୍ କ'ଣ ହେଇଛି, ମୁଁ ରାତି ଅନିଦ୍ରା ହେଇକି ରାତିଟା ଯାକ ହେଇକି ମୁଁ ବସିକି ବରଣ୍ଡାରେ ଇଏ କରୁଛି। ତା ବୋଉ ଆସିଲା, ମୋତେ ମାଗିଲା ଟିକେ ଅମୃତାଞ୍ଜନଟା ଦିଅ, ତା ମୁଣ୍ଡଟା ବିନ୍ଧୁଛି। ମୁଣ୍ଡରେ ଅମୃତାଞ୍ଜନ ମାରୁ ମାରୁ ମୋ ମୁଣ୍ଡ କ'ଣ ହେଇଯାଉଛି, ଛାତି କ'ଣ ହେଇଯାଉଛି, ଏମିତି ଏମିତି ଆଜ୍ଞା ଏମିତି ଚିତ୍କାର କଲା। ହଁ, ମୋତେ ଭାରି ବିରକ୍ତି ଲାଗିଲା। ମୁଁ କହିଲି ଗୋଟେ ରୋଲ୍ କରୁଛି। ସାଙ୍ଗେ ସାଙ୍ଗେ ସେଠୁ ଆସିଲି, ଦେଖିଲେ ଡାକ୍ତରଙ୍କୁ ଡାକି ପକେଇଲା ବେଳକୁ ଡାକ୍ତର କହିଲେ ଏବେ ଏବେ ଡାକନ୍ତୁ, କିଏ ପିଠିରେ ପଡ଼ିବ ଏ ପରିସ୍ଥିତିରେ। ଯାହା ହଉ ତାକୁ ଭୁବନେଶ୍ୱର ନେଇକରି ଗଲୁ। ବାଟରେ ଖୋର୍ଦ୍ଧା ପାଖରେ ପହଞ୍ଚିଛୁ, ତାର ହୃତ୍ସ୍ପନ୍ଦନ ବନ୍ଦ ହେଇଗଲା, ସାଲାଇନ୍ ବନ୍ଦ ହେଇଗଲା, ଟୋଟାଲ୍ ଆଉ କିଛି ନାହିଁ, ନିସ୍ତେଜ। ହଁ, ଏକ ବି ଟିକେ ତାର ହେଇଯାଇଛି ସେ ଷ୍ଟ୍ରେଚର୍ ଉପରେ। ବାନ୍ତି ଟିକେ ପାଟିରୁ ଗରଳ ବହିଲା ଭଳିଆ ବାନ୍ତି ଟିକେ ହେଇଯାଇଛି। ଆଉ ଡାକି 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 ଆଉ ରେସ୍ପଣ୍ଡ ନାହିଁ, କିଛି ଆଉ ନାହିଁ, ଆଉ ସାଲାଇନ୍ଟା ବି ଚାଲୁନି। ହଁ, ଯାହା ହଉ ବାଟରେ ସେଠୁ ଖୋର୍ଦ୍ଧା ହସ୍ପିଟାଲ ପାରି ହେଇଯାଇଥିଲୁ। ବିବେକାନନ୍ଦ ହସ୍ପିଟାଲରେ ଆସିକି ଫାୟାର ଷ୍ଟେସନରେ ପହଞ୍ଚିଲୁ। ବିବେକାନନ୍ଦ ହସ୍ପିଟାଲରେ ସେ ରେସ୍ପଣ୍ଡ କଲାନି। ପଚାରିଲୁ, ସେ କ'ଣ ଦେଖିଲା ସେ ଜାଣିଥିବ, କିନ୍ତୁ ଆମକୁ କିଛି ନ କହିକି ଗଲା ମୋର ICU bed ଖାଲି ନାହିଁ, ତୁମେ ଅଲଗା ଜାଗାକୁ ନେଇଯାଅ। ହଁ, ସେ ଯାହା ହଉ ଆମେ 6 ନମ୍ବର ହସ୍ପିଟାଲ ନେଇକି ଗଲୁ। 6 ନମ୍ବର ହସ୍ପିଟାଲରେ 4 ଜଣ ଡକ୍ଟର ସେତେବେଳେ ପ୍ରେଜେଣ୍ଟ ଥାଆନ୍ତି। ଦିନ 3ଟା 5 ସମୟ। ହଁ, ସେମାନେ ସମସ୍ତେ 4 ଜଣ ଯାକ ଡାକ୍ତର ଆସିକି ଲାଗିକିରି ଦେଖିଲେ। ଦେଖିଲା ପରେ ଜଣେ ମ୍ୟାଡ଼ାମ୍ ଥାଆନ୍ତି, ସେ ଆସିଷ୍ଟାଣ୍ଟ ପ୍ରଫେସର, ସେ କହିଲେ ଫାଇନାଲ୍ ଡିକ୍ଲେୟାର କରିଦେଲେ ଯେ ଡେଥ୍, ଆଉ ଜୀବନ ନାହିଁ ଏ କରେ। ଆଜ୍ଞା ମୁଁ ଏ କଥାଟାକୁ ବିଶ୍ୱାସ ହିଁ କରିପାରିଲିନି ଯେ ମୋର ଏଡ଼େ ବଡ଼ ସର୍ବନାଶ ଆଜି ହେଇଯାଉଛି ବୋଲିକି। ମୁଁ ଆଉ ଧୈର୍ଯ୍ୟ ଧରିପାରିଲିନି। ସେ ଡାକ୍ତରଙ୍କୁ ଯାଇ ଗୋଡ଼ ତଳେ ପଡ଼ିଲି ଆଉ ଥରେ, ତାଙ୍କ ଗୋଡ଼ ଧରି, ଆଉ ମୋ ମନ କହୁଛି ଆଜ୍ଞା ମୋ ପିଲା ମରିନି, ଆପଣ ଟିକେ ଆଉ ଟିକେ ଦେଖନ୍ତୁ, ଆଉ ଟିକେ ଦେଖନ୍ତୁ। ସିଏ ବହୁତ ବିରକ୍ତି ହେଲେ, କହିଲେ ମୁଁ କ'ଣ ଭଗବାନ? ମୁଁ ଯଦି ଭଗବାନ ହେଇଥାନ୍ତି ମୁଁ ଯାଇ ପୁରୀରେ ବସିଥାନ୍ତି ଜଗନ୍ନାଥ ମନ୍ଦିରରେ। ମୋତେ ଭାରି ବିରକ୍ତି ହେଲେ। ବିରକ୍ତି ହେଇ ମୁଁ ତଥାପି ତାଙ୍କ ଗୋଡ଼ ଧରିଲି, ଆପଣ ଆଉ ଥରେ ମୋ ପିଲାକୁ ଦେଖନ୍ତୁ। ଏହି ସମୟରେ ଡାକ୍ତର ଯେତେବେଳେ କଥା କହିଦେଲେ, ତା ମା ପଡ଼ିଗଲା, ବନ୍ଧ ମାଡ଼ ହେଇଗଲା କେଉଁଠି, କାନ ମୁଣ୍ଡ ଫାଟିଗଲା। ମୁଁ ଆଉ ସେଇ ସମୟରେ ମୁଁ ଦେଖିନି, ମୁଁ କହିପାରିବିନି। କିନ୍ତୁ ପିଲାକୁ ଯେତେବେଳେ ଫାଇନାଲ୍ ସବୁ ଡାକ୍ତର କହିଲେ, ଆସି ଦେଖିଲେ ବି ସେକେଣ୍ଡ ଟାଇମ୍ ଫାଇନାଲ୍ କହିଲେ ତା ଡେଥ୍ ସାର୍ଟିଫିକେଟ୍ ଦେଇଦିଅ, ଭେଣ୍ଡା ଟୋକାଟା ମରିଛି, ପୋଲିସ ଧରିବ। ଆଜ୍ଞା ମୋ ନାଁଟା ସେଇ ସମୟରେ ମୋ ନାଁ ବି ମନେ ପଡ଼ୁନି, ମୋ ହାତ ଥରୁଛି, ମୁଁ ଦସ୍ତଖତ ବି କରିପାରୁନି ସେ ଡେଥ୍ ସାର୍ଟିଫିକେଟ୍ଟା ମୁଁ ଆଣିବି ବୋଲି, ଯେଉଁଟାକି ସେ କହିଲେ ତୁମକୁ ବାଟରେ ପୋଲିସ ଫୋଲିସ ଧରିବ, ଡେଥ୍ ସାର୍ଟିଫିକେଟ୍ଟା ନେଇକରି ଯିବ ବୋଲି। ହଁ, ସେତିକି ବେଳେ ଆଜ୍ଞା ମୋତେ କି ବୁଦ୍ଧି ଦେଖାଗଲା, ମୁଁ ସେଇଠି ଲମ୍ବ ହେଇ ଗୋଡ଼ ତଳେ ପଡ଼ିଲି, ପ୍ରଭୁ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଲଡ଼ୁବାବାଙ୍କୁ ଡାକିଲି। ମୋର ଜଣେ ବନ୍ଧୁ ଡକ୍ଟର ଥାନ୍ତି କଟକରେ, ସେ ଆସିଥାନ୍ତି, ତାଙ୍କୁ ମୋ ଭଉଣୀ ଷ୍ଟାଫ୍ ନର୍ସ ଅଛି, ସେ ପଠାଇଥାଏ ତାଙ୍କୁ। ତାଙ୍କ ମିସେସ୍ ଅଛନ୍ତି 6 ନମ୍ବରରେ ଗାଇନିକ୍ ସ୍ପେଶାଲିଷ୍ଟ। ହଁ, ସେ ସେଠି ସେ ଆସିକି ଯେତେବେଳେ ତାଙ୍କୁ କିଏ କହିଲା ଭଳିଆ ତାଙ୍କ କାନରେ, ସେ ହଠାତ୍ ସେ ସମୟ ପର୍ଯ୍ୟନ୍ତ ସେ ଅପେକ୍ଷା କରି ଠିଆ ହେଇଥିଲେ, ଦୌଡ଼ିକି ଗଲେ ବାହାରକୁ ଯାଇ ଗୋଟେ ଇଞ୍ଜେକ୍ସନଟା କିଣିକି ନିଜେ ଧରିକି ଆସିଲେ। ଆସି ବେଡ଼୍ ଉପରେ ଚଢ଼ି ଯାଇକି ତା ଗଞ୍ଜିଟାକୁ ଚିରି ଦେଇକି ଛାତିରେ ଫୋଡ଼ିଦେଲେ, ଫୋଡ଼ିକିରି CPR କଲେ। CPR 5-10 ମିନିଟ୍ କଲା ପରେ, କିଛି ସମୟ କଲା ପରେ ଘାଟଉକିରି ଗୋଟେ ଶବ୍ଦ ହେଲା, ଜିଭ ଏଠି ଲମ୍ବା କାଢ଼ିକିରି ଧକେଇଗଲା।
ଧକି ହେଲା ପରେ ତାକୁ ସାଙ୍ଗେ ସାଙ୍ଗେ ଅକ୍ସିଜେନ୍ ଫକ୍ସିଜେନ୍ ଦେଇକିରି ତାକୁ ନେଇଗଲୁ କର ହସ୍ପିଟାଲକୁ। କର ହସ୍ପିଟାଲରେ ଆଇସିୟୁରେ ତାଙ୍କୁ ଭର୍ତ୍ତି କରାଗଲା। ଡକ୍ଟର ନିରଞ୍ଜନ ମିଶ୍ର ଥାନ୍ତି। ହଁ, ତାଙ୍କର ଚେଷ୍ଟା ପ୍ରଚେଷ୍ଟାରେ ବହୁତ ସାଲା ଏ ଯେଉଁ ଆଣ୍ଟିଭେନମ୍ ଇଞ୍ଜେକ୍ସନ୍ ଗୁଡ଼ାକ ଦିଆଗଲା 40ଟା ଖଣ୍ଡେ। ତାପରେ ରାତି 10ଟା 15 ବେଳକୁ ଡାକ୍ତର କହିଲେ ବିପଦମୁକ୍ତ, ଆଉ କିଛି ଅସୁବିଧା ନାହିଁ। ଇଏ ହେଉଛି ମୋର ଗୋଟେ ମୋ ଜୀବନର ଆଉ ବଡ଼ ଅନୁଭୂତି।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତିଟି କହିଲେ, ସମସ୍ତେ କାର୍ଯ୍ୟକ୍ରମରେ ଆଜି ଦେଖୁଥିବେ, ପ୍ରତିଟି ଶବ୍ଦ ଆପଣଙ୍କର ଶୁଣୁଥିବେ। ଆଉ ମହାପ୍ରଭୁଙ୍କର କି ଶକ୍ତି, ମହାପ୍ରଭୁଙ୍କର କି ଅଲୌକିକ ଶକ୍ତି, କି କୃପା! ଦି ଦି ଜଣ ଡାକ୍ତର ଦି ଦି ଥର ଦେଖି କହୁଛନ୍ତି ଡେଥ୍ ସାର୍ଟିଫିକେଟ୍ ନିଅ, ମରିଯାଇଛି।
ଏବେ ବି ଆଜ୍ଞା ମୋ ପାଖରେ ଏବେ ବି ଡେଥ୍ ସାର୍ଟିଫିକେଟ୍ ମୋ ପାଖରେ ରଖିଛି, ମୁଁ ସାଇତି କରି ରଖିଛି।
ଇଏ ନିଶ୍ଚିତ। ନାଇଁ, ତାକୁ ଚିରି ଦିଅନ୍ତୁ। କାହିଁ ସେ ସ୍ମାରକୀ ସ୍ୱରୂପ କାହିଁ ରଖୁଛି? ଗୋଟେ ଅଶୁଭତ୍ୱ କାହିଁ? ତାକୁ ଭଗବାନ ବଞ୍ଚେଇଲେ, ଜୀବନଦାନ ଦେଇଛନ୍ତି, ପୁଣି ଗୋଟେ ମୃତ୍ୟୁ ସାର୍ଟିଫିକେଟ୍ ଲେଖାଟାକୁ କାହିଁ? ମୋତେ ତ କାହିଁ ଆସିଲା? ସେ କ'ଣ ମିଳିବ ରଖିଲେ, କ'ଣ ମିଳିବ?
ନାଇଁ, ମିଳିବନି କିଛି ଆଜ୍ଞା, ମିଳିବନି। ସେଇ ଅତୀତ ଦିନର କଥା।
ଜୀବନ୍ତ ନବଜୀବନ ପାଇଛି, ପୁନର୍ଜନ୍ମ ପାଇଛି, ଆପଣ ଗୋଟେ ଲେଖା ଧରିଛନ୍ତି ସେ ମୃତ୍ୟୁ ବୋଲି। ହଁ, ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ହଁ ଆଜ୍ଞା, ମୁଁ ଟିଚର୍ ଅଛି। ସମୟ ଯେତିକି ବେଳେ ପାଏ, ସକାଳୁ ଟିକେ ଦେଖିଦିଏ, ସନ୍ଧ୍ୟାବେଳେ ଆସିଲେ ଟିକେ ଦେଖେ। ହଁ, ଆଉ ଛୁଟି ଦିନ ଯଦି ଅଛି ରବିବାର ଫବିବାର ଦ୍ୱିପହରେ ଦେଖେ। ହଁ, ମୋ ମିସେସ୍ କିନ୍ତୁ ସବୁବେଳେ ସେ ଦେଖେ, ସିଏ ଭାରି ଜଗନ୍ନାଥ ପ୍ରେମିତା ସିଏ ଆଜ୍ଞା।
ଭଲ ଅନୁଭୂତି ଟିକେ କହିଲେ, ଆସିଲେ କହିଲେ ଯେ ସମସ୍ତ ଅନୁଭବ କହୁଛନ୍ତି, ମୁଁ ଗୋଟେ ଆଜି ଅନୁଭବ କହିବି। ସମସ୍ତ ଭକ୍ତଙ୍କ ଆଖିରେ ଲୁହ ଏବଂ ସମସ୍ତ ଭକ୍ତଙ୍କ ହୃଦୟରେ ବିଶ୍ୱାସ, ତାହା ହିଁ ହେଲା। ଏ ଅନୁଭୂତି ଏତେ ସୁନ୍ଦର। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।